ଆଜି ବୌଦ୍ଧ ଜିଲ୍ଲା ପ୍ରଶାସନର ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ମାର୍ଚ୍ଚ ମାସର ପ୍ରଥମ ସୋମବାରରେ ଅନୁଷ୍ଠିତ ହୋଇଥିବା ଜନଶୁଣାଣିରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଏସ୍ପି ରାହୁଲ ଗୋଏଲ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ ତଥା ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ତେବେ ଗତ 2 ଦିନ ଓ ଆସନ୍ତା 2 ଦିନ ଛୁଟି ଥିବାରୁ ଅନେକ ବିଭାଗର ମୁଖ୍ୟ ଅଧିକାରୀ କ୍ଷେତ୍ର ପରିଦର୍ଶନ ଓ ଅନ୍ୟାନ୍ୟ ଛୁଟି ଦର୍ଶାଇ ଏଥିରେ ଅନୁପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଜନଶୁଣାଣିରେ ଅନେକ ବୟୋଜ୍ୟେଷ୍ଠ ତଥା ଅସହାୟ ନାଗରିକ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହୋଇପାରିନଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ସେହିପରି ସରସରାର ଜଣେ ଅବିବାହିତ ତଥା ଅସହାୟ ବୃଦ୍ଧାଙ୍କ ଆଧାର ଓ ଭୋଟର କାର୍ଡ ନଥିବାରୁ ସେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ କାଳ କାଟୁଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏପରିକି ସେହି ବୃଦ୍ଧାଙ୍କୁ ଖଣ୍ଡିଏ ଜରିପାଲ ମିଳିନଥିବାରୁ ଜିଲ୍ଲାପାଳ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ତାଙ୍କୁ ତୁରନ୍ତ ସରକାରୀ ଯୋଜନାରେ ସାମିଲ କରିବା ପାଇଁ ଏନେଇ ତଦନ୍ତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆଜି ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଆଗାମୀ ସୁଭଦ୍ରା ମେଳା ପାଇଁ ଏକ ସଚେତନତା ରଥକୁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ସିଡିଓ, ଉପଜିଲ୍ଲାପାଳ ପ୍ରମୁଖ ସବୁଜ ପତାକା ପ୍ରଦର୍ଶନ କରି ଶୁଭାରମ୍ଭ କରିଥିଲେ। ଆଜିର ଜନଶୁଣାଣିରେ ଏଫପିଓ ସଂଗଠନ ପକ୍ଷରୁ ରାଜକିଶୋର ଅଗ୍ରୱାଲଙ୍କ ଆବାହକତ୍ୱରେ ସମସ୍ତ ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାକୁ ବାଧ୍ୟତାମୂଳକ ଭାବେ ବ୍ୟବହାର, ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମ ପୂର୍ବରୁ ବନ୍ଦେ ମାତରମ୍ ସଙ୍ଗୀତ ଗାନ ଓ ରକ୍ତଦାନ କରୁଥିବା ସରକାରୀ କର୍ମଚାରୀଙ୍କୁ ସେହିଦିନ ଛୁଟି ମଞ୍ଜୁର କରିବା ପାଇଁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ନୋଟିଫିକେସନ୍ ହେଇଛି ସମସ୍ତ ସରକାରୀ କାର୍ଯ୍ୟକୁ ଓଡ଼ିଆ ଭାଷାରେ କାର୍ଯ୍ୟ କରିବା ପାଇଁ, କିନ୍ତୁ ତାହା ହେଉନାହିଁ। ତ ପେପରରେ ବାହାରିଲା ପରେ, ଲୋକସଭା ଭବନର ଚିଠି ହେଲା ପରେ ମଧ୍ୟ, ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆସି ସାରିଲା ପରେ ମଧ୍ୟ ସରକାରୀ କାର୍ଯ୍ୟ ଓଡ଼ିଆରେ ହେଉନାହିଁ। ଆଜି ବି ମୁଁ ଏକନଲେଜମେଣ୍ଟ 65 ପାଇଲି, ତଥାପି ସେଥିରେ ଲେଖା ହେଲା "Government work on Odia language." ମୁଁ ସାର୍ଙ୍କୁ କହିଲା ପରେ ସାର୍ କହିଲେ, ନା, ମୋତେ ଟିକେ ଆଗରୁ କହିଥାନ୍ତେ। ତାପରେ ପୁଣି ସାର୍ ଲେଖିଲେ, ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରାଯାଉ ବୋଲି ଲେଖିଲେ ପୁଣି। ତ ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଲା, ମୁଁ ସାର୍ଙ୍କୁ ଦେଲି ଯେ ବନ୍ଦେ ମାତରମ୍ ସରକାରୀ ଉତ୍ସବ ଏବଂ କାର୍ଯ୍ୟକ୍ରମରେ ଗାନ ବାଧ୍ୟତାମୂଳକ ବୋଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନୋଟିଫିକେସନ୍ ହେଇଛି, ସେଟା ମଧ୍ୟ ଆଣିକି ଦେଲି। ତ ଆଜି ସାର୍ଙ୍କୁ ମୁଁ କହିଲି, କଲେକ୍ଟର ସାର୍ଙ୍କୁ କହିଲି। କଲେକ୍ଟର ସାର୍ କହିଲା ପରେ, ନା, ଆସନ୍ତା ଥର କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍ ଗାନ କରିବା। ଆଉ ତୃତୀୟ କଥା ଦେଲି, ଆଉ ଗୋଟେ ଗ୍ରିଭାନ୍ସ ଦେଲି ଯେ ରକ୍ତଦାନ କାର୍ଯ୍ୟକ୍ରମରେ ଯେକୌଣସି ସରକାରୀ ଅଫିସର ଯଦି ରକ୍ତଦାନ କରିବେ, Government of India, Government of Odisha ଆଉ କଲେକ୍ଟର ବୌଦ୍ଧଙ୍କର ଚିଠି ଅଛି ଯେ ସେଇ ଦିନଟି ରକ୍ତଦାତାଙ୍କୁ ସରକାରୀ ଚାକିରିଆ ହିସାବରେ ଛୁଟି ମିଳିବ। ତ ସେଟା ଆଗରୁ ଡିଷ୍ଟ୍ରିକ୍ଟ ଅଫିସର ଛୁଟି ଦେଉଥିଲେ, ବର୍ତ୍ତମାନ ଆଜି କାର୍ଯ୍ୟକାରୀ ହେଲା ଯେ ନିକଟସ୍ଥ ଅଧିକାରୀ ଛୁଟି ଦେଇପାରିବେ। ତ ମୋର ଆଜି ତିନିଟି ଗ୍ରିଭାନ୍ସ ଥିଲା, ତିନିଟି ଯାକ ମୋତେ ଆଜି ସଫଳ ମିଳିଛି। ଯାଉ, ଧନ୍ୟବାଦ।
ଜନ୍ମରୁ ମୁଁ ଦୁଃଖିନୀ। ବାପ ମା ଚାଲିଗଲେ, ଭାଇମାନେ ଗୋଟେ କାଲ, ଗୋଟେ ଭାଇକି ପାରାଲିସିସ୍, ତାର ଛୁଆ ପିଲା ଦୁଇଟା ତିନିଟାକୁ ସିକିଲିନି ରୋଗ, ଏପର୍ଯ୍ୟନ୍ତ ଭତ୍ତା ନାହିଁ, କାର୍ଡ଼ ନାହିଁ। ସେ ଭାଇ କ'ଣ ଇନ୍ଦିରାବାସ ଘର ପାଇଥିଲା, ସେ ଘର କରିଛେ ବଡ଼ ଭାଇ। ମୋର ଆଧାର କାର୍ଡ଼ ନାହିଁ, ଭୋଟ ପରିଚୟ ନାହିଁ। ମଲା କାଳରେ ସାର୍, ମୁଁ ଆଉ ଭୋଟ କରିବି ନାହିଁ, ଆଧାର କାର୍ଡ଼ ବାହାର କରିବି ନାହିଁ। ଏଇଟାକୁ ମୁଁ ମନ୍ତ୍ରୀ କତିକି ଯାଇଥିଲି। ମନ୍ତ୍ରୀ ମୋତେ କହିଲେ, ମା, କଲେକ୍ଟର ତୋତେ ଘର ବଖରାଇ ଦେବ, ଚାଉଳ କାର୍ଡ଼ 35 କିଲିଆ ଗୋଟେ ଦେବ। ଯଦି ନଦେବ ତାହେଲେ ତୁ ଆସି ଏଇଠି ମୋତେ ଜଣେଇବୁ, ତୋର ଘର ନାହିଁ। ଭାଇମାନେ ଗଲା ପଚାରିବେନି ମା ତୋତେ। ତା ଭତ୍ତା ଗଲା ନାହିଁ, ଭତ୍ତା ଫତ୍ତା ନାହିଁ। ଜମିବାଡ଼ି ଅନ୍ୟ ଲୋକ ପଟ୍ଟାରେ ମୋର କାକା ଝିଅ ଭଉଣୀ ଲେଖିଦେଇଛନ୍। ଆମେ ଯେଉଁ ହୀନ ଅବସ୍ଥାରେ ଚଳୁଛୁ କହିଲେ ନ ସରେ ସାର୍। ଲୋକ ପଠେଇ ଦେଖନ୍ତୁ କି ଅବସ୍ଥାରେ ମୁଁ ଅଛି ସେଠି।